ଆସିକି ଅଫିସରେ ପଳେଇଥିଲା ଦୁଇଥର। ଏଇଟା ହେଉଛି ଥାର୍ଡ଼ ଟାଇମ୍। ଥରେ ଆମେ ଆସିକି କିଏ ଦେଇଥିଲେ ଗୋଟେ କାଗଜ କୋଉଥିପାଇଁ ଏଇ ଫନି ଆଉ
ସେ କ'ଣ କି ସାର୍, ଆମେ ଯୋଉ ବସିଲୁ ତହସିଲ ଆଗରେ, ସେ ଯୋଉ ଆପଣଙ୍କର ଆର୍ଆଇ ମାନେ ଇନକ୍ୱାରି କଲେନି, ସେ ଆସିଲେ, ତାଙ୍କର ଯାହା ଆଉ ବଳକା ଥିଲା ସେ ସବୁ ବସିଗଲେ। ସେ ଯୋଉ ଲିଷ୍ଟ ବାହାରିଛି, ପ୍ରାକ୍ଟିକାଲି ଆପଣ ପଚାରୁନାହାନ୍ତି କାହାର କୋଉ ଲୋକ କରନ୍ତି। ଆମେ ଦେଲୁ, 7 ଦିନ ଟାଇମ୍ ନେଲୁ। ଯଦି ଆପଣ ଆମର ଯୋଉମାନେ ଜେନୁଇନ୍ ଲୋକ ଅଛନ୍ତି, ଯଦି କରିଦେବେ ଜେନୁଇନ୍
ନାଇଁ, ଜେନୁଇନ୍ ଲୋକ ଆମେ
ନାଇଁ, ଶୁଣନ୍ତୁ,
କରିଦେବେ। କରନ୍ତୁ। ଆଉ ନହେଲେ ନାହିଁ, ଯୋଉମାନେ 95,000 ପାଇଛନ୍ତି, ତାଙ୍କର ପୁରା କମ୍ପ୍ଲିଟ ଇନକ୍ୱାରି କରିକି ପଞ୍ଚାୟତ ୱାଇଜ ଦେଖନ୍ତୁ, କିଏ ପାଇବା ପାଇଁ ଯୋଗ୍ୟ ତାକୁ ଦିଅନ୍ତୁ, ଯିଏ ନ ଯୋଗ୍ୟ ତା ସାଙ୍ଗେ ସେ ପର୍ଯ୍ୟନ୍ତ ଆମେ ବସିବୁ।
ଶୁଣନ୍ତୁ, ଆପଣ ଆପଣ ମତେ ଗୋଟେ କଥା କହିଲେ, ଯୋଉ 95,000 ଟଙ୍କା ଦିଆଯାଇଛି, ଯୋଉ ଆଂଶିକ ଭଙ୍ଗା ହେଇଛି ଦିଆଯାଇଛି, ଯୋଉ ବିଲ୍ଡିଂ ଭଙ୍ଗା ଦିଆଯାଇଛି, ଆପଣ ଯୋଉ ଇନକ୍ୱାରି ପରେ କେତେଟା ପଞ୍ଚାୟତ ଯାଇକିରି ପ୍ରକୃତରେ ପାଇ, ଯୋଉମାନେ ନେଉଛନ୍ତି 95,000, କେତେଟା ଜାଗାରେ ଆପଣ ଇନକ୍ୱାରି କରିଛନ୍ତି ନିଜେ ଫିଜିକାଲି ଯେ ଏଇ ଲୋକଟା ପାଇବା କଥା ପାଇଛି ନା? ଏଇଟା ସତ କଥା କୁହନ୍ତୁ, ସେ ଅଫିସିଆଲି ଲାଙ୍ଗୁଏଜ କୁହନ୍ତୁ।
ସବୁ ନାଇଁ, ଆମର ଆକ୍ଚୁଆଲି ସବୁ ତ ଆମେ ଭେରିଫାଏ କରିପାରିବୁନୁ, କାରଣ କଲା ବେଳକୁ ଆମକୁ 3 ବର୍ଷ ଲାଗିବ।
ଆରେ ସବୁ ନହେଲେ ଆପଣଙ୍କର ଯୋଉ ନା, କୋଉ ପଞ୍ଚାୟତ ଯାଇଥିଲେ ଚେକ୍ କରିଥିଲେ ନା ଆପଣ ନିଜେ କହିଲେ?
5% ଆମେ ଚେକ୍। ମୁଁ ନିଆଳି ଯାଇଛି, ଚେକ୍ କରିଛି।
କୋଉ ନିଆଳି ଯାଇଥିଲେ?
ଆମ ନିଆଳିର।
ନିଆଳି ପଞ୍ଚାୟତ?
ହଁ, ଯୋଉଟା ଫୁଲି କରିଥିଲେ ଆମେ କେତେଟା, ମୁଁ ଯାଇଥିଲି ତିନି ଚାରିଟା।
ଆପଣ ସଡ଼ାସ ଯାଇନାହାନ୍ତି, କପାସି ଯାଇନାହାନ୍ତି, କୁହୁଡି ଯାଇନାହାନ୍ତି, ପହଙ୍ଗା
ନା, ନା। ନା।
ସରାଗୁରିରେ 50ଟା ଘର ସମସ୍ତେ ଛାତ ଘର।
ପହଙ୍ଗା
ଗୋଟେ ଚାଳ ରହିଲେ ପାଇନାହାନ୍ତି।
ସମସ୍ତେ ଛାତ ଘର। ଆଉ ଏଠି ଶୁଣନ୍ତୁ, ଏଠି ନଥିବା ଲୋକ ପାଉଛନ୍ତି, ଗୋଟେ ଗୋଟେ ପରିବାରରୁ ଚାରି ପାଞ୍ଚ ଜଣ ପାଇଛନ୍ତି।
50 ଟଙ୍କା ସରାଗୁରିରେ ସବୁ
ଗୁହାଳ ଘରକୁ ଶୋ କରିକିରି ଘରର 95,000 ଟଙ୍କା ନେଉଛନ୍ତି। ତେଣୁ ଆପଣ ମୋ କହିବା କଥା, ଏଇ ଯୋଉ ପଞ୍ଚାୟତ ମୁଁ କହିଲି କୃଷ୍ଣ ପ୍ରସାଦରୁ ଆରମ୍ଭ କରିକିରି ଆପଣ ଆଇଲାଣ୍ଡରେ କେତେଟା ପଞ୍ଚାୟତ ଗଲେ?
ଆଇଲାଣ୍ଡରେ ଆମ ଆଡିସନାଲ ଯାଇଥିଲା।
ବିଲକୁଲ ଆପଣ ନିଜେ ଯାଇନାହାନ୍ତି। ଆଡିସନାଲ କିଏ ମୁଁ ଚିହ୍ନିନି ଆପଣଙ୍କୁ। ଆମେ ଏପଟ ତିନି ଥର, ଆମେ ତିନି ଥର ଆଇଲାଣି ଆପଣଙ୍କ ପାଖକୁ।
2000 ସ୍କୋୟାର ଫୁଟ କୋଠା ଶୁଭ ଉଦ୍ଘାଟନ ହେଇନେଇ ସେ ଘରର। ସେ ଘରକୁ ଆପଣ ପୁରା ରାସ୍ତା କଦାଳରେ ଆପଣ ଯାଇ ଦେଖିବେ, ତାକୁ ଦେଇଛନ୍ତି 95,000। ସିଏ ଶଗଡ଼ ବେଶୀ ବି ଯେ ସିଏ ପୁଣି ଜମା ବର୍ଷକ ତଳେ ହେଇଥିଲା, ଇଏ ମୋ କୁଡ଼ିଆ ପାଇଛି।
ସାର୍, ଆପଣ ନିଆଳି ଯାଇଛନ୍ତି, ଦିନାସିଂ ପାଟଣା ଯାଇଥିଲେ? ଦିନାସିଂ ପାଟଣା ଏ ପୂର୍ବଖଣ୍ଡ ମୌଜାର ସରପଞ୍ଚଙ୍କ ଗାଁ।
ସରପଞ୍ଚ ଗାଁକୁ ମୁଁ ଯାଇଛି।
ସାର୍, ସେଇଟା ଟିକେ ଦେଖନ୍ତୁ, ଯାଆନ୍ତୁ। ଯୋଉମାନଙ୍କର 95,000 ଟଙ୍କା ହେଇଛି, ସାର୍, ସେଗୁଡ଼ା ଦେଖନ୍ତୁ, ପ୍ରକୃତରେ ସାର୍ ହବା କଥା ନା ହବା କଥା, ସେମାନେ ନିଅନ୍ତୁ।
ଠିକ ଅଛି। ଯୋଉଗୁଡ଼ାକ ଆପଣଙ୍କର
କିନ୍ତୁ ସାର୍, ମୋ କହିବା କଥା ସାର୍, ସେଇଠି ଗରିବ ଲୋକ ଅଛନ୍ତି, ତାଙ୍କର ମଧ୍ୟ ଚାଳ ଛପର ଉଡ଼ିଛି, କାହାର ହେଇନି କିନ୍ତୁ ତାଙ୍କର ହେଇଛି। ସିଏ ନ ଆମେ ତାଙ୍କୁ ବିରୋଧ କରୁନୁ, କିନ୍ତୁ ତା ପାଖାପାଖି ଯୋଉ ଲୋକ ଗୁଡ଼ାକ ସବୁ ଗରିବ ଲୋକ ଅଛନ୍ତି, ତାଙ୍କର ଚାଳ ଛପର ଘର କିଛି ନାହିଁ, ଆଜବେଷ୍ଟ ନାହିଁ, ଟିଣ ନାହିଁ, କୋଠା ନାହିଁ, ତାଙ୍କର ଇଏ ହେଉଛି ଦୁଃଖର କଥା।
ଏ ଯୋଉ ଇନକ୍ୱାରି
ସରୁଛି କାହିଁକି? ଯୋଉ ଲୋକର
ଚାରିଟା ପଇସା ଅଲରେଡ଼ି ପଳେଇଛି, କିନ୍ତୁ ତାର ଇଲିଗାଲ ଲୋକ ଯିଏ ଅଛନ୍ତି 2 ଜଣ ପ୍ରକୃତ ପାଇବା, ସେମାନେ ପାଇଛନ୍ତି ହକ୍, ଆମର ଦୁଃଖ ନାହିଁ। ଇଲିଗାଲ ଏମିତି ରଜ ବଜାର କଥା 15ଟା ଯୋଉ ଯେତିକି ପଇସା ଅଛି, 15ଟା 20ଟା ଇଲିଗାଲ।
ସେ 95,000 ଟଙ୍କା ଖାଲି ଚେକ୍ କରିଦିଅନ୍ତୁ।
ହଁ।
ସବୁ ଜାଣିପାରିବେ। କେତେ ଲିଗାଲି, କେତେ ଇଲିଗାଲି।
ନାଇଁ, ଆମେ ତ ଏଇ 20 ଦିନ ଆମେ
ଆପଣ ବେଳାଶୁଣି ଆରେ
ଆମେ ବନ୍ଦ କରିଦେଇଛୁ, ପେମେଣ୍ଟ ଆମେ ଦେଇନୁ। ଏ 20 ଦିନ ହେଲାଣି ଆମେ payment
ଆପଣ ପେମେଣ୍ଟ ବନ୍ଦ କରିଛନ୍ତି, ଭଲ କରିଛନ୍ତି।
ଗରିବ ଲୋକ।
ଆଉ ଯୋଉମାନଙ୍କୁ, ଶୁଣନ୍ତୁ, ଯୋଉମାନଙ୍କୁ ଆପଣ ପେମେଣ୍ଟ ଦେଇଛନ୍ତି, ଇଲିଗାଲ ନେଇଛନ୍ତି, ତାଙ୍କଠୁ ତୁରନ୍ତ ଆଦାୟ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆଚ୍ଛା ସାର୍, କୃଷ୍ଣପ୍ରସାଦରେ ବାପ ପାଇଲା, ସ୍ତ୍ରୀ ପାଇଲା, ତା ଝିଅ ବାହା ହେଇକିରି ପଳେଇଲାଣି, ତା ଝିଅକୁ ଦେଇଛନ୍ତି। ଗୋଟେ ଗୋଟେ ପରିବାରରେ ପାଞ୍ଚ ଜଣ। ଆପଣଙ୍କୁ ସେ ଲିଷ୍ଟ ଆଣିକି ମୁଁ ଦେଇଥିଲି।
ନଜରକୁ ଆଇଛି ମୋର ଗୋଟେ।
ଆଚ୍ଛା, କେମିତି? ଆଚ୍ଛା, ବିନିଶପୁର ଆରାଇ ଆଉ ଆମ ମାଧବ ଆରାଇ, ଇଏ କ'ଣ ଗୋଟେ ଗୋଟେ ପରିବାରରେ ପାଞ୍ଚ ଜଣ ପାଇବେ? ବାପ ପାଇବ, ଝିଅ ପାଇବ, ଝିଅ ପୁଣି ବିବାହ ହେଇକିରି ପଳେଇଲାଣି, ତା ନାଁରେ ଯାଇଛି।
ତାପରେ ଏ ଯୋଉ ଶୁଣନ୍ତୁ, ଆମେ କଲେକ୍ଟର ପାଖରେ ବସିଥିଲୁ।
ତା ବାଦେ ଆଜ୍ଞା,
ଆର୍ଆଇ ଯାହା ଦି ଜଣ।
ନାଇଁ।
ଆର୍ଆଇ କହୁଛନ୍ତି 30,000 40,000 ଦିଅ, ମୋର 10, ତହସିଲଦାରଙ୍କ 10, ଅଫିସ ପିଲାଙ୍କର ହଉଛି 5, ଆଉ ଆମ ଦଲାଲଙ୍କ 5। ବିଧାୟକ ଶୁଣନ୍ତୁ ଆଜ୍ଞା, ଆପଣ ଡାକନ୍ତୁ ତାଙ୍କୁ ଏଇଠି ଆମ ସାମ୍ନାରେ, ସେ ଇଏ କରିପାରିବେ।
କରନ୍ତୁ। ଆପଣ ଧରନ୍ତୁ ଗୋଟେ ପଞ୍ଚାୟତକୁ 100 କି 200 ଦିଅନ୍ତି, ଆମେ 5,000 3,000 ଇନକ୍ୱାରି କରିବା କଥା କହୁନୁ। 95,000 ଯାହା ପାଇଁ ଯାହା ବସିବୁ, ଆପଣ ଇନକ୍ୱାରି କରି ଦେଖିବେ, ଯାହାକୁ ଆପଣଙ୍କର ଉଦ୍ବୋଧନ ଦେବେ ଆପଣ ଯାହାକୁ କାଟିବା କଥା।
ଆପଣ ଯୋଉ ଇନକ୍ୱାରି କରେଇଲେ, ସେ ଇନକ୍ୱାରି ବାଲା ଯାଇକିରି ପର୍ଟିକୁଲାର ବିଜେଡିର କାର୍ଯ୍ୟକର୍ତ୍ତା କି ସରପଞ୍ଚ ଘରେ ବସିକି ମଦ ପିଇ ମାଂସ ଖାଇକିରି ତାଙ୍କର ଇନକ୍ୱାରି ଅନ୍ୟ ଯୋଉ ଲୋକଙ୍କର ହବା କଥା ନ କରିକିରି ସିଧା ଆସିଛନ୍ତି, ସେଇ ରିପୋର୍ଟକୁ ସେମ୍ ଦେଇଛନ୍ତି। ଏବେ ଯୋଉ ରିପୋର୍ଟ ଆପଣ କରିଛନ୍ତି, ଆପଣ ଆକୁ ପବ୍ଲିକ କରନ୍ତୁ। ସେମ୍ ରିପୋର୍ଟ, ଅଳ୍ପ କିଛି ଡିଫରେନ୍ସ ଅଛି, ପୁରା ସେମ୍ ରିପୋର୍ଟ ସେଇମାନଙ୍କୁ ଦିଆହେଉଛି। ଟୋଟାଲି ଯୋଉ ଲୋକ ପାଇବା କଥା ଏ ପର୍ଯ୍ୟନ୍ତ ପାଇଲେ ନାହିଁ, 23ଟା ଯାକ ପଞ୍ଚାୟତରେ ପାଇନାହାନ୍ତି। ତେଣୁ ଆମେ ଆଜି ଏଇଟା ଦେଇକି ଯାଉଛୁ। ଆଉ ମୁଁ ଆଜି ଏଇଠି କହୁଛି, ଏଠି ସମସ୍ତେ ଅଛନ୍ତି, ପର୍ଟିକୁଲାର ଆପଣଙ୍କ ନାଁରେ ମୁଁ କେସ୍ କରିବି। ଆଉ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋକ ଆର ଗୁରୁବାର ଦିନ ଏଇଠି ବସିବେ।
ଯଦି ନାଇଁ, ଆପଣ ଏଇଟାକୁ ଦେଖନ୍ତୁ, ଶୁଣନ୍ତୁ, 7 ଦିନ ଭିତରେ ଆପଣ କ'ଣ କରୁଛନ୍ତି ଆମେ ଦେଖିବୁ। ଯଦି କିଛି ବେଲିଗଲ ଆମକୁ, ଆମ ଲୋକମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ପାଇବା କଥା ଠିକ୍ ଲାଗୁନି, ତାହେଲେ 7 ଦିନ ପରେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ନିଜେ ଅନଶନରେ ବସିବି କହିଦେଲି। ଆଉ ଏଠି 23ଟା ପଞ୍ଚାୟତର ଲୋକ ବସିବେ, ଦେଖିବା ଆପଣ କେତେ ଦୂର ଯିବେ। ଆଉ ଯେଉଁ ଦଳୀୟ ଭିତ୍ତିକ ଯେଉଁ ପିଆ ପିତି ଚାଲିଛି, କେତେ ଦୂର ଯିବେ ଆମେ ଦେଖିବୁ। କିନ୍ତୁ ଏମାନେ ସମସ୍ତେ ପାଇବା ଦରକାର, ନହେଲେ ବି ଶେଷ ମୁହୂର୍ତ୍ତରେ ଇଏ ଆନ୍ଦୋଳନ ହେବ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା ପଡ଼ିଲେ ମୁଁ ପର୍ସନାଲ ଆପଣଙ୍କ ନାଁରେ ଆଉ ନିଆଳି ବିଡ଼ିଓ ନାଁରେ କେସ୍ ହେବ। ଆପଣମାନେ ସମସ୍ତେ ଏଠି କଥାବାର୍ତ୍ତା ହେଇକିରି ଏସବୁ ଜିନିଷ ହେଉଛି, ନହେଲେ କେମିତି ଆମେ ଦୁଇ ଦୁଇ ଥର, ତିନି ତିନି ଥର ଆସି କମ୍ପ୍ଲେନ୍ କଲାବେଳକୁ ଆପଣ ଯେମିତି ସେମିତି ଅଛନ୍ତି। କୋଉ ଗୋଟେ ଜାଗାରେ ଯୋଉଠି ଶୁଣିବ ସେ ହେଇଛି। ଆପଣଙ୍କୁ ଫୋନ୍ କଲେ ଆପଣ ଫୋନ୍ ଉଠାଉନାହାନ୍ତି। ଆପଣ ଗୋଟେ ପବ୍ଲିକ, ନା ନା, ଆପଣ ପବ୍ଲିକ ଇଏରେ ଅଛନ୍ତି ନା? ନାଇଁ, ଆପଣ ଉଠାଉନାହାନ୍ତି ପରା। ନାଇଁ, ମୁଁ ମିଛ କହିବିନି। ଶୁଣନ୍ତୁ, ମୁଁ ଅଲଗା ରାଜନୈତିକ ଦଳ ଭଳିଆ ମୁଁ କାହାଠୁ ପଇସା କମିଶନ ନେଇକିରି ଇଏ କରୁନି। ମୁଁ ଆପଣଙ୍କୁ, ମତେ ଖରାପ ଲାଗିଛି, ମୁଁ ଏ ଲୋକଙ୍କର, ଶୁଣନ୍ତୁ, ଲୋକଙ୍କର ଆନ୍ସର ମୁଁ ହେବି। ମୁଁ ଆପଣଙ୍କୁ ଫୋନ୍ କଲେ ଆପଣ ଫୋନ୍ ଉଠାଉନାହାନ୍ତି। ନାଇଁ, ମୁଁ ଉଠାଉନାହାନ୍ତି। ମୁଁ କ'ଣ ଆଜି କ'ଣ କହୁଛନ୍ତି? ମୁଁ 10 ଦିନ ତଳେ ଲୋକ ଆପ୍ଲିକେସନ, ଶୁଣନ୍ତୁ, ବିଡ଼ିଓଙ୍କୁ ମୁଁ ଲାଷ୍ଟକୁ ବିଡ଼ିଓ ଉଠେଇଲେନି, ମୁଁ ହ୍ୱାଟ୍ସଆପ୍ରେ ଦେଇକିରି କହିଛି, ମୁଁ କହିଲି ଆପଣ ଫୋନ୍ ଉଠାନ୍ତୁ। ଆଉ ଯେତେବେଳେ ପରିସ୍ଥିତି ଭୟ ହେବ, ସେତେବେଳେ ଆପଣମାନେ ଦାୟୀ ରହିବେ। ଦଳୀୟ କନ୍ଦଳରେ ପଶନ୍ତୁ ନାହିଁ। ଆପଣ ଯେଉଁ କୌଣସି ଦଳର ହଉ, ଯିଏ ହଉ, ନିର୍ଦ୍ଦଳୀୟ ଭାବରେ ଯେଉଁ ଲୋକ ହିତାଧିକାରୀ ପାଇନାହିଁ, ସେଇମାନେ କେମିତି ପାଇବେ ସେ ବ୍ୟବସ୍ଥା ତୁରନ୍ତ ଆପଣ କରନ୍ତୁ। ଆଉ ଏଇଟା ହେଉଛି ଶେଷ ଚିଠି, ୟା ପରେ ଆମେ ଆସିବୁ ନାହିଁ। ଆଉ ଆଜି କଲେକ୍ଟରଙ୍କ ଉଦ୍ଦେଶ୍ୟରେ ବି ଗୋଟେ ଦେଉଛୁ, ସେଇଟାକୁ ଆପଣ ରିସିଭ୍ କରନ୍ତୁ, କଲେକ୍ଟରଙ୍କୁ ଦେବେ। ଆଉ ଏଇଠି ବସିବୁ, କଟକ ଜିଲ୍ଲାର ସବୁ ଆସିବେ ଅଫିସର ଏଇଠିକି, ଯାହା ହେବ ଫାଇନାଲ ହେବ ଏଇଠି, ଆମେ କାହା ପାଖକୁ ଯିବୁନୁ। ଆପଣ ଏଇଟା ଯାହା ଲେଖା ହେଇଛି ପଢ଼ନ୍ତୁ, ଏଠି କିଛି ଇଲିଗାଲ କଥା ଲେଖା ହେଇନି, ଲେଖା ହେଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ କରନ୍ତୁ। ଏଇଟା କଲେକ୍ଟରଙ୍କ ଚିଠି ରଖନ୍ତୁ। ଆମର ୟା କପି, କଲେକ୍ଟର କପି।
କଲେକ୍ଟର କପି କ'ଣ?
କଲେକ୍ଟର କପି
ଧରିଛନ୍ତି ପୁରା।
ସମସ୍ତଙ୍କ ପଇସା ଫେରସ୍ତ ହବ, ନ ଫେରସ୍ତ ହେବା ପର୍ଯ୍ୟନ୍ତ ସମସ୍ତେ ଏଇଠି ବସିବ।
ଗୋଟେ ପରିବାର
ତମର ଯୋଉ 30,000
ଚଳିବ ନାହିଁ।
ହଁ, ସିଲଟା ମାରିଦିଅ, ସିଲଟା।
ସେ ଆର ଚିଠିଟା, ବିଡ଼ିଓ ଚିଠି କିଏ ରଖିଲା?
ସେ ଭିଡ଼ିଓ ଦେଖି।
ଦିଅ।
ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ପାଖରେ ଥିବା ନାଲି କଲର ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନଟି।